ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଦୁର୍ଦ୍ଦାନ୍ତ ନକ୍ସଲକୁ ଏନକାଉଣ୍ଟର। ଓଡ଼ିଶା ଝାଡ଼ଖଣ୍ଡ ସୀମା ଚାଇବାସା, ଗୋଲେଇକେରା ଓ ଟୋଣ୍ଟା ଥାନା ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି ମୁହାଁମୁହିଁରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 1 ଲକ୍ଷ ଟଙ୍କାର ଇନାମୀ ନକ୍ସଲ ଇସ୍ରାଏଲ ପୂର୍ତ୍ତି ଓରଫ ଅମୃତ ନିହତ ହୋଇଛି। ତେବେ ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ ଜବତ କରାଯାଇଛି। ଆଉ ବର୍ତ୍ତମାନ ବି ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ଜାରି ରହିଛି। ତେବେ ନିହତ ନକ୍ସଲ ଇସ୍ରାଏଲ ପୂର୍ତ୍ତି ଗୋଳେଇକେରା ଥାନା ଅନ୍ତର୍ଗତ ସାଙ୍ଗାଜଟା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଦୁର୍ଦ୍ଦାନ୍ତ ନକ୍ସଲକୁ ଏନକାଉଣ୍ଟର କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଚାଇବାସା, ଗୋଇଲକେରା ଓ ଟୋଣ୍ଟୋ ଥାନା ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବଳ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ନେଇଯିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ରାଉରକେଲା ପ୍ରତିନିଧି ସ୍ମୃତିରଞ୍ଜନ ବେହେରା। ସ୍ମୃତି, ବର୍ତ୍ତମାନ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୁଣି ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ନକ୍ସଲକୁ ଏନକାଉଣ୍ଟର କରାଯାଇଛି।
ପର୍ଯ୍ୟାୟ କହିବା, ଯେମିତି ଝାଡ଼ଖଣ୍ଡ ସୀମାନ୍ତ ରହିଛି, ଦୁର୍ଦ୍ଦାନ୍ତ ନକ୍ସଲଙ୍କୁ ଏନକାଉଣ୍ଟର କରାଯାଇଛି। ଆପଣ କହିବା ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ କହିବା ଚାଇବାସା ଏବଂ ଗୋଲକେରା ଏହି ଥାନା ସୀମାନ୍ତ ଅଞ୍ଚଳରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଗୁଳି ବିନିମୟ ଜାରି ରହିଛି। ଅଟକି ଅଟକି ଭାବେ ଗୁଳି ବିନିମୟ ଜାରି ରହିଛି। ନକ୍ସଲକୁ କେମିତି ନିପାତ କରାଯିବ, ଏହାକୁ ଗୋଟେ ଗୁରୁତ୍ୱ ଦିଆଯାଇଛି ଏବଂ କହିବା ସୁରକ୍ଷା ବାହିନୀ ଏବଂ ନକ୍ସଲ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ କାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗୁଳି ବିନିମୟ ଜାରି ରହିଛି ଏବଂ ସୁରକ୍ଷା ବାହିନୀକୁ ନିଶ୍ଚିତ ଭାବରେ ଗୋଟେ ସଫଳତା ଆମେ ନିଶ୍ଚିତ ଭାବରେ ମିଳିଛି ଆମେ କହିପାରିବା। 1 ଲକ୍ଷ ଟଙ୍କା ଇନାମୀ ଯୋଉ ନକ୍ସଲ ରହିଛି ଇସ୍ରାଏଲ ପୂର୍ତ୍ତି ଓରଫ ଅମୃତ ନିହତ ହୋଇଛନ୍ତି। ତାଙ୍କର ପାଖରୁ ଗୋଟେ ଏସ୍ଏଲ୍ଆର ମଧ୍ୟ ରାଇଫଲ ମଧ୍ୟ ଜବତ କରାଯାଇଛି ଏବଂ ଯେ ଏସପି ମଧ୍ୟ ଯୋଉ ରହିଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି ଏବଂ ଗୋଇଲକେରା ଏରିଆ ଯେହେତୁ ନକ୍ସଲଙ୍କର ଗତିବିଧି ଜଣା ପଡିଥିଲା, ସେ ତା ପାଇଁ ବର୍ତ୍ତମାନ ସେ ପୁରା ଏରିଆକୁ ନାକାବନ୍ଦୀ କରାଯାଇଛି। ଯେହେତୁ ନକ୍ସଲ ଯେମିତି କୁଆଡେ ଯାଇପାରିବେ ନାହିଁ, ତାକୁ ପୁରା ଘେରାବନ୍ଦୀ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ନକ୍ସଲକୁ ନିପାତ କରିବା ପରେ ଯେତିକି ନକ୍ସଲ ବର୍ତ୍ତମାନ ରହିଥିଲେ, ସେମାନେ କୋଉଠି ଲୁଚିକି ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜା ଖୋଜି ସୁରକ୍ଷା ବାହିନୀ ଲାଗି ରହିଛି। ନିଶ୍ଚିତ ଭାବରେ ପୋଲିସକୁ ଗୋଟେ, ସୁରକ୍ଷା ବାହିନୀକୁ ଗୋଟେ ବଡ ସଫଳତା ମିଳିଛି ଆଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସକୁ ଆଉ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। ଜଣକୁ ଏନକାଉଣ୍ଟର ବର୍ତ୍ତମାନ କରାଯାଇଛି ଆଉ ଏନକାଉଣ୍ଟରରେ ଜଣେ ବର୍ତ୍ତମାନ ଓଡ଼ିଶା ସୀମାନ୍ତ ଇଏରେ ବର୍ତ୍ତମାନ ଏଇ ନକ୍ସଲକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ତେବେ ଚାଇବାସା, ଗୋଳେଇକେରା ଓ ଟୋଣ୍ଟୋ ଥାନା ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ମୃତି, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ସୂଚନା ଦେଉଥିଲେ।